आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ରୁଚି ତ ଆଜି ଯାଏଁ ଆମକୁ କୌଣସି କଥା ଲୁଚେଇନି, ତାହେଲେ ଏକଥା କହିବନି କ'ଣ ପାଇଁ?
ମୁଁ ବି ସେଇ କଥା କହୁଛି, ରୁଚି ସେମିତି କାମ କେବେ ବି କରିପାରିବନି। ମତେ ତ ଲାଗୁଛି ଦେବର ଘର ଲୋକମାନେ ଗହଣା ସବୁ ଲୁଚେଇକି ରଖିଦେଇଛନ୍ତି, ନହେଲେ ଦେବ ସେ ଗହଣା ସବୁ ନେଇ କୋଉଠି ବିକି ଦେଇଛନ୍ତି।
ସତ କୁହ ଦେବ, ନହେଲେ ଆମେ ଏବେ ପୋଲିସ ପାଖକୁ ଯିବୁ।
ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ ଗହଣା ନାହିଁ, ମୁଁ ମିଛ କହୁନି।
ଆମେ ବି ମିଛ କହୁନୁ, ଗହଣା ତ ଆମ ପାଖରେ ବି ନାହିଁ, ତାହେଲେ ଗହଣା ଗଲା କୁଆଡ଼େ?
ରୁଚି ରହ, ରୁଚି, ରୁଚି ରହ।
ଭାଇ, ମୁଁ ପଚାରୁଛି।
ଜେଜେମା, କାଲି ଆମ ସ୍କୁଲରେ ଫାନ୍ସି ଡ୍ରେସ୍ କମ୍ପିଟିସନ ଅଛି, ମୁଁ କୁଇନ୍ ହେବି।
ରୁଚି ଆଉ ରାଣୀ ହେବା ପାଇଁ ସେ ଗହଣା ନେଇକି ସ୍କୁଲକୁ ଚାଲିଯାଇନି ତ?
କ'ଣ କହୁଛୁ ତୁ ଅଛୁ? ଏମିତି କେମିତି ହବ?
ସେ ପିଲା ଲୋକ ବାପା, ସିଏ ଆଉ ଗହଣାର ମୂଲ୍ୟ କ'ଣ ତ ବୁଝିନି ନା। ମୁଁ ରୁଚିର କ୍ଲାସ୍ ମିସ୍କୁ ଜାଣିଛି, ମୁଁ ତାଙ୍କୁ କହୁଛି ସେ ରୁଚି ସାଙ୍ଗରେ କଥା ହେବେ, ସେ ରୁଚିର ସ୍କୁଲ ବ୍ୟାଗ୍ ବି ଦେଖିପାରିବେ।
ହଁ, ଠିକ କହିଛ, ସେଇଆ କର। ଗହଣା ନିଶ୍ଚୟ ରୁଚି ବ୍ୟାଗରେ ଥିବ।
ମ୍ୟାଡ଼ାମ୍ ନମସ୍କାର, ମୁଁ ରୁଚିର ପିଇସୀ ମା କହୁଛି। ମୁଁ ଟିକେ ରୁଚି ସାଙ୍ଗରେ କଥା ହେବାକୁ ଚାହୁଁଛି, ମୋତେ ଟିକେ କଥା କରେଇଦେବେ?
କ'ଣ ହେଲା ଅର୍ଚ୍ଚନା?
ମୁଁ ନିଜେ ରୁଚିକୁ ସ୍କୁଲ ଗେଟ୍ ପାଖରେ ଛାଡ଼ିକି ଆସିଥିଲି, କିନ୍ତୁ ତା ମିସ୍ କହୁଛନ୍ତି ସେ ସ୍କୁଲ ଯାଇନି। ରୁଚି ଯଦି ସ୍କୁଲ ଯାଇନି ତାହେଲେ କୁଆଡ଼େ ଗଲା? ଭାଇ ରହ, ରୁଚିର ମିସ୍କୁ ମୁଁ ଫୋନ୍ କରୁଛି। ଆପଣ ଶୀଘ୍ର ଟିକେ ବାହାରକୁ ଆସନ୍ତୁ।
ଅର୍ଚ୍ଚନା, ରୁଚିର କିଛି ଖବର ମିଳିଲା?
ଇଏ ପ୍ରଶ୍ନ ଆମର ଆପଣଙ୍କୁ ପଚାରିବା ଉଚିତ। ଆମେ ବାପା ମା ଆପଣମାନଙ୍କ ଭରସାରେ ପିଲାଙ୍କୁ ଏଠି ପଠଉଛୁ, କିନ୍ତୁ ପିଲା ଏଠିକି ଆସି କୁଆଡ଼େ ଚାଲି ଯାଉଛି ଆପଣ ଜାଣି ବି ପାରୁନାହାନ୍ତି। ବଢ଼ିଆ ଟିଚର ହେଇଛନ୍ତି ଆପଣ।
ଆପଣ ଆମ ଉପରେ କ'ଣ ପାଇଁ ରାଗୁଛନ୍ତି ସାର୍?
ସାଥୀ ତୁମର ସାତ ଜନମ।